ଏ ପୋକ ପରି ଦେଖାଯାଉଥିବା ନାଲି ମଞ୍ଜିରେ ଏମିତି କ'ଣ ବନିଲା ଯେ ଶେଷରେ ପ୍ଲେଟ୍ ପୋଛିକି ଖାଇବାକୁ ପଡ଼ିଲା। ଗତକାଲି ସନ୍ଧ୍ୟାରେ ସ୍ୱାମୀ ପରିବା ହାଟ ଯାଇଥିଲେ, କିନ୍ତୁ ମାସର ଶେଷ ଦିନ ଯୋଗୁଁ ପରିବା ହାଟଟି ବନ୍ଦ ଥିଲା। କିଛି ସମୟ ପରେ ଘରେ ଆସି ପହଞ୍ଚିଲେ। ତାଙ୍କ ହାତରେ ଖାଲି ବ୍ୟାଗ୍ ଦେଖି ପଚାରିବାରୁ କହିଲେ, କାଲି ତ ଶନିବାର, କ'ଣ ଦେଖିକି ରୋଷେଇ କରିଦେବ? ଆଜି ପରିବା ହାଟ ବନ୍ଦ, ସେଥିପାଇଁ କିଛି ବି ପରିବା ଆଣିପାରିଲିନି। ତାଙ୍କ କଥା ଶୁଣି ଚିନ୍ତାରେ ପଡ଼ିଗଲି ଆଉ ଭାବିଲି, ଘରେ ତ କିଛି ପରିବା ନାହିଁ, କ'ଣ ରୋଷେଇ କରିବି? ଭାବୁ ଭାବୁ ନଜର ପଡ଼ିଲା ଏ ମଞ୍ଜି ଉପରେ। ଭାବିଲି, ହଁ, ଯାଉଛି ଏ ମଞ୍ଜିକୁ ପାଣିରେ ଭିଜେଇ ଦେବି। ଇଏ ଦେଖାଯାଉଛି ତ ପୋକ ପରି। ଏଇ ସବୁ କଥା ଭାବି ଭାବି ରାଜମାକୁ ପାଣିରେ ଭିଜେଇକି ଛାଡ଼ିଦେଲି। ଆଉ ଏବେ ରାଜମା ମଞ୍ଜି ବଢ଼ିଆ ସେ ଭିଜିକି ଫୁଲି ଯାଇଛି। ଆଉ ଏବେ ଚାଲନ୍ତୁ ରାଜମା ବନେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ତ ରାଜମାକୁ ଧୋଇକି ଲୁଣ ଦେଇ, ପାଣି ଦେଇ ପ୍ରେସର କୁକରରେ ସିଟି ଦେଇଦେଲି। ତାପରେ କଡ଼େଇରେ କିଛି ସୋରିଷ ତେଲ ଦେଇ ସେଥିରେ ଜିରା, ତେଜପତ୍ର, ଗୋଟା ମସଲା ଦେଇ ପିଆଜ ପକେଇଦେବା। କିଛି ସମୟ ପରେ ଟମାଟୋ ପେଷ୍ଟ ଦେଇକି ଆଉ କିଛି ସମୟ କଷେଇଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଆଉ ସବୁ ଗୁଣ୍ଡ ମସଲା ଦେଇ ମସଲା କଷେଇ ଦେଲା ପରେ ରାଜମାକୁ ପକେଇ 15 ମିନିଟ୍ ଫୁଟେଇ ଦେଇ ଗରମ ମସଲା ଦେଇ ଓହ୍ଲେଇ ଦେଲି। ରେଡି ହେଇଯିବ ଆମର ରାଜମା ରେସିପି। ସ୍ୱାମୀଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଏତେ ଟେଷ୍ଟି ଲାଗିଲା ଯେ ପ୍ଲେଟ୍ ପୋଛିକି ସବୁ ଖାଇଦେଲେ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ